ଓଡ଼ିଶାରେ ପଦ୍ମ ଫୁଲର ଡଙ୍କ ମୋଡ଼ି ଦିଲ୍ଲୀରେ ଭୋଜି କରିବ ବିଜେଡି। ବିଜେଡି ବିଧାନସଭା ତ ଜିତିବ, ଲୋକସଭାକୁ ବି ପଛି ନେବ। ଗୋଟେ ବି ପଦ୍ମ ଫୁଲ ନେଇ ଦିଲ୍ଲୀ ଯାଇପାରିବେନି ଧର୍ମେନ୍ଦ୍ର ପ୍ରଧାନ। କେବଳ ଏଇ ଗୋଟିଏ ଆସନ ବଢ଼ାଇ ଦେଇଛି ବିଜେଡିର ଟେନସନ। ହଁ ଦର୍ଶକ ବନ୍ଧୁ, ଆଗାମୀ ନିର୍ବାଚନରେ ଯାତ୍ରାରେ ଓଡ଼ିଶାରେ ପଦ୍ମ ଫୁଲର ଡଙ୍କ ମୋଡ଼ି ଦିଲ୍ଲୀରେ ନେଇ ଭୋଜି କରିବ ବିଜେଡି। ବିଜେପିର ଦୁଇରୁ ଅଧିକ ସାଂସଦ ଆଉ ଦିଲ୍ଲୀ ଯାଇପାରିବେନି। ଓଡ଼ିଶାରେ ପୁଣି ଥରେ ବିଧାନସଭା ନିର୍ବାଚନ ଜିତି ବିଜେଡି ସରକାର ଗଢ଼ିବା ନିଶ୍ଚିତ, ଆଉ ଏକଥା ସମସ୍ତେ ଜାଣନ୍ତି। ସେଥିପାଇଁ ବିଧାନସଭା ଆସନକୁ ଛାଡ଼ି ଓଡ଼ିଶାର ଲୋକସଭା ଆସନଗୁଡ଼ିକ ଉପରେ ଆଖି ରଖିଥିଲା ବିଜେପି। କିନ୍ତୁ ଏବେ ବିଜେପିର ସେଇ ଶେଷ ଆଶା ବି ପାଣି ଫାଟିବା ପାଇଁ ଯାଉଛି। ବିଜେଡି ବିଧାନସଭା ତ ଜିତିବ, ଆଉ ଲୋକସଭାକୁ ବି ପଛି ନେବ ବୋଲି ରିପୋର୍ଟ କହୁଛି। ଆସନ୍ତା ଲୋକସଭା ନିର୍ବାଚନରେ ବିଜେଡିକୁ ଅଳ୍ପନୀୟ ସଫଳତା ମିଳିବା ପାଇଁ ଯାଉଛି। ଦଳ ବିଧାନସଭା ଓ ଲୋକସଭା ନିର୍ବାଚନରେ ଚମକପ୍ରଦ ବିଜୟ ହାସଲ କରିବ। ରାଜ୍ୟରେ 21ଟି ଲୋକସଭା ଆସନ ମଧ୍ୟରୁ ବିଜେଡିକୁ 18ଟି ଆସନ ମିଳିବ। ସେହିପରି ବିଜେପିକୁ ମାତ୍ର ଦୁଇଟି ଏବଂ ପୂର୍ବ ପରି କଂଗ୍ରେସକୁ ଗୋଟିଏ ଆସନ ମିଳିପାରେ। ଦେଶର ଅଗ୍ରଣୀ ଗଣମାଧ୍ୟମ ଜନହିତ ଟାଇମ୍ସ ପକ୍ଷରୁ କୁହାଯାଇଥିବା ଏକ ସର୍ଭେରେ ଏହା ପ୍ରକାଶ କରାଯାଇଛି। ରିପୋର୍ଟ ଅନୁଯାୟୀ, ଗତ 2019 ସାଧାରଣ ନିର୍ବାଚନରେ ବିଜେଡି 12ଟି ଆସନ, ବିଜେପିକୁ ଆଠଟି ଓ କଂଗ୍ରେସକୁ ଗୋଟିଏ ଆସନ ମିଳିଥିଲା। ତେବେ ଆସନ୍ତା ନିର୍ବାଚନରେ ବିଜେଡି ବିଜେପି ହାତରୁ ପାଞ୍ଚଟି ଆସନ ଛଡ଼ାଇ ନେଇପାରେ। ତେବେ ଗତ ସାଧାରଣ ନିର୍ବାଚନରେ ବିଜେପି ଜିତିଥିବା ଭୁବନେଶ୍ୱର, ବାଲେଶ୍ୱର ଓ ମୟୂରଭଞ୍ଜ ସଂସଦୀୟ ଆସନକୁ ଏଥର ବିଜେଡି ଛଡ଼ାଇ ନେବାର ଯଥେଷ୍ଟ ସମ୍ଭାବନା ରହିଛି। ସେହିପରି ପଶ୍ଚିମ ଓଡ଼ିଶାରେ ବିଜେପି ଗତଥର ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, କଳାହାଣ୍ଡି ଓ ବଲାଙ୍ଗୀର ଆସନ ଜିତିବାରେ ସକ୍ଷମ ହୋଇଥିଲା। ଆଉ ଆସନ୍ତା ନିର୍ବାଚନରେ ଉପରୋକ୍ତ ପାଞ୍ଚଟି ଆସନରେ ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ତେବେ ଏହି ପାଞ୍ଚଟି ଆସନରୁ ବିଜେଡି ଅତି କମରେ ଦୁଇଟି ଆସନରେ ବିଜୟୀ ହେବାର ଯଥେଷ୍ଟ ସମ୍ଭାବନା ରହିଥିବା ବେଳେ ବିଜେପି ଦୁଇଟି ଏବଂ କଂଗ୍ରେସକୁ ଗୋଟିଏ ଆସନ ମିଳିପାରେ ବୋଲି ଆକଳନ କରିଛି ଜନହିତ ଟାଇମ୍ସ। ଅନ୍ୟପକ୍ଷରେ ଗତଥର କଂଗ୍ରେସ ରାଜ୍ୟର ଏକମାତ୍ର ଆସନ ଜିତିଥିବା କୋରାପୁଟ ଲୋକସଭା ଆସନ ଆସନ୍ତା ନିର୍ବାଚନରେ ବିଜେଡି ଖାତାକୁ ଯିବ। ସେହିପରି ବିଧାନସଭା କ୍ଷେତ୍ରରେ ମଧ୍ୟ ବିଜେଡି ବିପୁଳ ସଫଳତା ହାସଲ କରିବ ଏବଂ ଆସନ ସଂଖ୍ୟା 128 ଅତିକ୍ରମ କରିବ ବୋଲି ଆକଳନ କରାଯାଇଛି, ଯାହାକୁ ନେଇ ଏବେ ବିଜେପିର ନେତାମାନଙ୍କ ମନରେ ଛନକା ପଶିଯାଇଛି। Bureau report, G7 Odia.